ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ପଡ଼ୋଶୀ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ଏ ଗସ୍ତ ସମୟରେ ପୁତିନ ଭାରତକୁ କ'ଣ ଦେଲେ ଏବଂ ଆଗକୁ କ'ଣ ବଡ଼ ଚୁକ୍ତି ହୋଇପାରେ, ସେ ବିଷୟରେ ପାକିସ୍ତାନରେ ଆଲୋଚନା ଜୋର ଧରିଛି। ପାକିସ୍ତାନୀମାନେ ମଧ୍ୟ ଚିନ୍ତିତ ଯେ ପୁତିନ କାହିଁକି ତାଙ୍କ ଦେଶ ଗସ୍ତ କରୁନାହାନ୍ତି। ପାକିସ୍ତାନୀ ବିଶେଷଜ୍ଞ କମର ଚିମା ତାଙ୍କ ଶୋରେ ପଚାରିଥିଲେ, ଭ୍ଲାଦିମିର ପୁତିନ କାହିଁକି ପାକିସ୍ତାନ ଗସ୍ତ କରୁନାହାନ୍ତି? ତାଙ୍କୁ ଆମ ଦେଶକୁ ଆସିବା ଉଚିତ। ପୁତିନ ପ୍ରାୟତଃ ପାକିସ୍ତାନ ଦେଇ ଯିବା ଆସିବା କରୁଛନ୍ତି, ହେଲେ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଆମେ ତାଙ୍କୁ ଅନେକ ଥର ତଳୁ ସିଟି ମାରିଛୁ, କିନ୍ତୁ ସେ କାହିଁକି ଆସୁନାହାନ୍ତି? ଏଠାକୁ ନ ଆସି ସେ ସେଠାରେ ମୋଦିଙ୍କ ସହିତ ହସୁଛନ୍ତି। କମର ଚିମାଙ୍କ ପ୍ରଶ୍ନର ଉତ୍ତରରେ ପାକିସ୍ତାନୀ ସାମ୍ବାଦିକ ଆର୍ଜୁ କାଜମି କହିଥିଲେ ଯେ ଆମର ନାମ କ'ଣ? ଆମେ ତାଙ୍କୁ କାହିଁକି ଡାକିବୁ? ସେ ଏଠାକୁ ଆସିଲେ ଆମେ ସେମାନଙ୍କୁ କ'ଣ କହିବୁ ବୋଲି ତୁମେ ଭାବୁଛ? ଆମକୁ ଯୁଦ୍ଧ ବିମାନ ଦିଅ, ଆମକୁ ତେଲ ଦିଅ, ରୁଷ ତିଆରି କରୁଥିବା ଅନ୍ୟ କିଛି ଦିଅ। ଋଣ କରି କ'ଣ ଆମେ ଏସବୁ କିଣିବା କି? ଭାରତରେ ସେ ହାତକୁ ହାତ ଟଙ୍କା ନେଇ ଚୁକ୍ତି କରୁଛନ୍ତି। ଆମ ପାଖରେ ଟଙ୍କା ନାହିଁ। ତେଣୁ ସେ କିସ୍ତିରେ ଜିନିଷ ଦେବା ପରିବର୍ତ୍ତେ ନଗଦ ଟଙ୍କା ଦେଇ ଜିନିଷ ଦେବାକୁ ଉଚିତ ବୋଲି ମନେ କଲେ। ସେଥିପାଇଁ ସେଠାକୁ ଗଲେ। କଥା ଶେଷ। ପାକିସ୍ତାନର ଅର୍ଥନୀତି ସୁଧୁରିଲେ ସବୁ ସମ୍ଭବ। ସେ ଆହୁରି କହିଛନ୍ତି ଯେ ଯେଉଁଦିନ ପାକିସ୍ତାନ ତାର ଅର୍ଥନୀତିକୁ ସଜାଡ଼ି ଦେବ ଏବଂ ନଗଦ ଟଙ୍କା ଦେଇ ଜିନିଷ କିଣିବାକୁ ସକ୍ଷମ ହେବ, ସେହିଦିନଠାରୁ ଲୋକମାନେ ମଧ୍ୟ ଆମ ପାଖକୁ ଆସିବା ଆରମ୍ଭ କରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।